ସେକ୍ସ ରାକେଟ୍ରେ ଠାବ ହୋଇଥିବା ଘରଗୁଡ଼ିକୁ ବେଶ୍ୟାଳୟ ଭାବେ ଘୋଷଣା କରିବ କମିଶନରେଟ୍ ପୁଲିସ। କମିଶନରେଟ୍ ପୁଲିସ ହାତରେ ବେଶ୍ୟାଳୟର ତାଲିକା। ଜାଣିଶୁଣି ବାରମ୍ବାର ଘରେ ସେକ୍ସ ରାକେଟ୍ ଚଳାଉଥିବା ଘର ମାଲିକଙ୍କ ଉପରେ ଇମୋରାଲ ଟ୍ରାଫିକ୍ ପ୍ରିଭେଣ୍ଟିଭ୍ ଆକ୍ଟ 1956ର ଧାରା 18 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବ କମିଶନରେଟ୍ ପୁଲିସ। ଏଭଳି ଘରଗୁଡ଼ିକୁ ବେଶ୍ୟାଳୟ ଭାବେ ଘୋଷଣା କରିଛି କମିଶନରେଟ୍ ପୁଲିସ। ଆଇନ ଅନୁଯାୟୀ ଘରୁ ନାବାଳିକା ଉଦ୍ଧାର ହେଲେ 3 ବର୍ଷ ପାଇଁ ସିଲ୍ ହେବ ସେହି ଘର। ସେହିପରି ଦେହ ବେପାରରେ ଲିପ୍ତ ଥିବା ପ୍ରାପ୍ତ ବୟସ୍କ ଯୁବତୀ ବା ମହିଳାଙ୍କୁ ଉଦ୍ଧାର କରାଗଲେ ଏକ ବର୍ଷ ପାଇଁ ଘରେ ତାଲା ପକାଇବ କମିଶନରେଟ୍ ପୁଲିସ। ରାଜଧାନୀରେ ଦିନକୁ ଦିନ ସେକ୍ସ ରାକେଟ୍ର କଳା କାରନାମା ବୃଦ୍ଧି ପାଉଥିବା ବେଳେ ଏହା ଉପରେ ଅଙ୍କୁଶ ଲଗାଇବା ପାଇଁ ଜୋରଦାର ଅଭିଯାନ ଆରମ୍ଭ କରିଛି ପୁଲିସ। ଅନୈତିକ କାରବାର ଚାଲିଥିବା ବ୍ୟୁଟି ପାର୍ଲରଗୁଡ଼ିକୁ ବି ଫୋକସ୍ରେ ରଖାଯାଇଛି। ପୁଲିସ କମିଶନର ୱାଇଭି ଖୁରାନିଆଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱରରେ ସାତଟି ଓ କଟକରେ ଗୋଟିଏ ଘରକୁ ବେଶ୍ୟାଳୟ ଘୋଷଣା ହୋଇସାରିଛି। ଆଉ ଏବେ ସେକ୍ସ ରାକେଟ୍ ଧରାପଡ଼ିଥିବା 18ଟି ଘର ଭିତରୁ 18 ଜଣ ଘର ମାଲିକଙ୍କୁ ନୋଟିସ୍ ବି ଦିଆସରିଛି। ପ୍ରାଥମିକ ପର୍ଯ୍ୟାୟରେ ଘର ମାଲିକମାନେ ନିଜ ନିଜର ପକ୍ଷ ବି ରଖିସାରିଛନ୍ତି। ସେଗୁଡ଼ିକ ମଧ୍ୟରୁ ମୋଟ 15ଟି ଘରକୁ ବେଶ୍ୟାଳୟ ଘୋଷଣା କରିବାକୁ ପ୍ରସ୍ତୁତ ହେଉଛି ପୁଲିସ।
କମିଶନରେଟ୍ ପୁଲିସ ହାତରେ ବେଶ୍ୟାଳୟର ତାଲିକା। ସେକ୍ସ ରାକେଟ୍ ଠାବ ହୋଇଥିବା ଘରଗୁଡ଼ିକୁ ବେଶ୍ୟାଳୟ ଘୋଷଣା କରିବା ପାଇଁ ତିଆରି କରିଛି ବ୍ଲୁ ପ୍ରିଣ୍ଟ। ପୁଲିସ କମିଶନର ୱାଇଭି ଖୁରାନିଆଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱରରେ ସାତଟି ଓ କଟକରେ ଗୋଟିଏ ଘରକୁ ବେଶ୍ୟାଳୟ ଘୋଷଣା ସରିଛି। ଆଉ ଏବେ ସେକ୍ସ ରାକେଟ୍ ଧରାପଡ଼ିଥିବା 18ଟି ଘର ଭିତରୁ 18 ଜଣ ଘର ମାଲିକଙ୍କୁ ନୋଟିସ୍ ବି କରିଛି ପୋଲିସ। ତେବେ ପ୍ରାଥମିକ ପର୍ଯ୍ୟାୟରେ ଘର ମାଲିକମାନେ ନିଜ ନିଜର ପକ୍ଷ ରଖିସାରିଛନ୍ତି। ସେଗୁଡ଼ିକ ମଧ୍ୟରୁ ମୋଟ 15ଟି ଘରକୁ ବେଶ୍ୟାଳୟ ଘୋଷଣା କରିବାକୁ ପ୍ରସ୍ତୁତ ହେଉଛି ପୋଲିସ।
ଯେଉଁ ଜାଗାରେ ଶୋକଜ୍ର ରିପ୍ଲାଇ ପାଇଲା ପରେ ଲାଗୁଛି ସେ ହାଉସ୍ ଓନର ନଲେଜରେ ନଥିଲା ଆକ୍ଟିଭିଟିଟା, ତାକୁ ଆଦେଶ ଦିଆଯାଉଛି ବର୍ଷେ ଭିତରେ ଯାହା କାହାକୁ ବି ସେ ଟେନେଣ୍ଟ ହିସାବରେ ରଖିବେ କିମ୍ବା ଲିଜ୍ରେ ଦେବେ, ସେଇଟା ପୁଲିସକୁ ଜଣାଇକି ଦିଆଯିବ। और ସେକେଣ୍ଡ ସେଥିରେ ହେଉଛି, ସେଥିରେ ଆଟାଚମେଣ୍ଟ କରିହେବ। ସେଥିରେ ଆଟାଚମେଣ୍ଟର ଅର୍ଡ଼ର କରାଯାଉଛି। ବର୍ଷେ ପାଇଁ ଆଟାଚମେଣ୍ଟ ବିଲ୍ଡିଂର ହେଇପାରିବ।
ଜାଣିଶୁଣି ବାରମ୍ବାର ଘରେ ସେକ୍ସ ରାକେଟ୍ ଚଳାଉଥିବା ଘର ମାଲିକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଇମୋରାଲ ଟ୍ରାଫିକ୍ ପ୍ରିଭେଣ୍ଟିଭ୍ ଆକ୍ଟ 1956ର ଧାରା 18 ଅନୁଯାୟୀ ଘରଗୁଡ଼ିକୁ ବେଶ୍ୟାଳୟ ଘୋଷଣା କରିଛି କମିଶନରେଟ୍ ପୁଲିସ। ଆଇନ ଅନୁଯାୟୀ ଘରୁ ନାବାଳିକା ଉଦ୍ଧାର ହେଲେ 3 ବର୍ଷ ପାଇଁ ସିଲ୍ ହେବ ଘର। ସେହିପରି ପ୍ରାପ୍ତ ବୟସ୍କା ଉଦ୍ଧାର ହେଲେ ଏକ ବର୍ଷ ପାଇଁ ଘରେ ତାଲା ପକାଇବ କମିଶନରେଟ୍ ପୁଲିସ।
ଯେଉଁ ଜାଗାରେ ସେକ୍ସନ୍ 18 ITP actor violation ହେଉଥିବ, ସେଥିରେ କନସର୍ଣ୍ଣ ଆଇଆଇସିର ରିପୋର୍ଟ ଉପରେ ଗୋଟେ ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍ର, ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ର କୋର୍ଟରେ କେସ୍ କରାଯାଏ और କମିଶନରେଟ୍ ଏରିଆରେ କମିଶନର ପୁଲିସ ପାଖରେ ସେ କେସ୍ଟା କରାଯାଏ। और ସେଥିରେ ଅପୋଜିଟ୍ ପାର୍ଟିକୁ ଶୋ କଜ୍ ଦେଲା ପରେ ସେଥିରେ ସେକ୍ସନ୍ 18 ଅନୁଯାୟୀ କାର୍ଯ୍ୟ କରାଯାଏ। This is a very regular practice. और ଯେଉଁ ଜାଗାରେ ସେ ଏଭିଡେନ୍ସଟା ଆସୁଛି, ସେଇ ହିସାବରେ ସେକ୍ସନ୍ 18(1)ରେ ITP actor ପଦକ୍ଷେପ ନିଆଯାଉଛି।
ପୂର୍ବରୁ beauty parlour, hotel, guest house ଏବଂ ଘରଗୁଡ଼ିକୁ ବେଶ୍ୟାଳୟ ଘୋଷଣା କରି ପୋଲିସ ବର୍ଷେ ଯାଏଁ ତାଲା ଝୁଲାଇଥିଲା। ଏବେ ଆଉ 15ଟି ଜାଗାକୁ ଖୁବ୍ ଶୀଘ୍ର ବେଶ୍ୟାଳୟ ଘୋଷଣା କରିବାକୁ ଯାଉଛି ପୋଲିସ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।